ଯେ ସାର୍, ଆପଣ ଖୁସି ଅଛନ୍ତି ତ ତାଙ୍କ ରେଜଲ୍ଟରେ?
ମୁଁ ତ ଜମା ଖୁସି ନାହିଁ।
ଖୁସି ନାହିଁ? ଏଇ ଯେ ଏମିତି କହିଲେନି। +2 ସାଇନ୍ସଟା ହେଉଛି ଗୋଟେ ଛକ ଭାବିଦେ, ଯେଉଁ ଛକରୁ ଚାରିଆଡ଼େ ରାସ୍ତା ଅଛି, ହେଲା। ସାନୁର କେମିତି କେଜାଣି ତାର ଟିକେ ରେଡ୍ କଲର୍ ଆସୁଛି ନା ଟିକେ ତା, କିନ୍ତୁ ତାର ସୁପ୍ଟା ଟିକେ ଅଲଗା କଲର୍ ଅଛି। ଦେଖ କେମିତି କଲର୍। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ତ ଆଜିକା ବ୍ଲଗ୍ରେ ଦେଖିବା ମ୍ୟାଟ୍ରିକ୍ ରେଜଲ୍ଟ ପାର୍ଟି। ମୋର ଭାଇ ଗୋଟେ ଦେଇଥିଲା ମ୍ୟାଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ଆସିଛି, ଜାଣିଥିବ, ଜଷ୍ଟ ଦିନେ ଆଗରୁ। ତ ସେ ପୁରା ପାର୍ଟି ଦେଉଛି ଗୋଟେ ଖୁସିରେ। ଆଉ କେତେ ମାର୍କ ରଖିଛି ସେଇଟା ଲାଷ୍ଟ କହିବି। କେତେ ସେ ଗାଳି ଶୁଣିଲାଣି, ତାର କେତେ ଖୁସିରେ ଅଛି କି ଦୁଃଖରେ ଅଛି ସେଇଟା କଥା ହେବା। ଆଉ କ'ଣ ପାର୍ଟି ଦେଉଛି ସେଇଟା ବି ଆସୁଛନ୍ତି ସମସ୍ତେ, ଡିସ୍କସ୍ କରିବା ଦେଇକି ପାର୍ଟିଟା ହେବା ଆଜି ଜୋରସୋରରେ। ଆଉ ଜଣେ କାହିଁ ଗଲା?
ଆଉ ଦୁଇ ଜଣ ନାଇଁ।
ଆଉ ଦୁଇ ଜଣ ନାହାନ୍ତି ପା।
ଗତ ବର୍ଷ ଯେଉଁ ଭିଡ଼ିଓଟା ଦେଖିଥିଲ, ଗତ ବର୍ଷ ବି ଗୋଟେ ବ୍ଲଗ୍ଟେ କରିଥିଲି ହାଇସ୍କୁଲ ରେଜଲ୍ଟ ପରେ। ସେ ଯେଉଁ ପାର୍ଟିଟା ହେଇଥିଲା ଏଇପଟେ ଜଙ୍ଗଲ ଭିତରେ ହେଇଥିଲା। ଆଜି ବି ସେଇଆ ପ୍ଲାନ୍ ଅଛି, ଏଇ ଭିତରେ କରିବାର ପ୍ଲାନ୍ ଅଛି। କେତେ ଜଣ ଆସୁଛନ୍ତି ଦେଖିବା। ଆଉ କ'ଣ ମଗେଇବା? ଗତ ଥର ବିରିୟାନୀ ମଗେଇଥିଲୁ, ଏ ବର୍ଷ ଦେଖିବା କ'ଣ ମଗାଉଛନ୍ତି। ଏଇ ପିଲା ଯାଇଥିଲା ପାଣି ଆଣିବା ପାଇଁ ଆଉ ଥରେ।
ପାଣି ବୋତଲ ପହଞ୍ଚିଗଲା।
ହଁ, ଏଇ ପିଲା ଗତ ବର୍ଷ ଜାଣିଥିବ, ତାର ମ୍ୟାଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ବାହାରିଥିଲା ଏଇ ଟାଇମ୍ରେ, ଇଏ ଭୋଜିଟା ଦେଇଥିଲା। ଆଉ ଏବେ ସେ ଦେଉଛି।
ଏବେ ସେ ଦଉଛି। ଆଉ
ଆଉ ଦେଖୁ ଦେଖୁ ଗୋଟେ ବର୍ଷ ବାହାରିଗଲାଣି, ଜଣାପଡ଼ୁନି ଟାଇମ୍ଟା ନାଇଁ କି? ପିଲା କଲେଜ ପଢ଼ିଲାନି, +2 ସେକେଣ୍ଡ ଇୟର୍ ହେଲାନି ଏଥର।
ପୁରା
ଆଉ କେତେ ବର୍ଷ ଗଲା ବେଳକୁ ଏଇ ଟୁଇଁ ଦୁଇଟା ଏଗୁଡ଼ା ଏକ୍ଜାମ୍ ଦେଉଥିବେ ମ୍ୟାଟ୍ରିକ୍ ରେଜଲ୍ଟ, ସେତେବେଳେ ତାଙ୍କର ଭୋଜି ଖାଇବା ସେତେବେଳେ। ଏବେ ଭାବୁନି କି ମୁଁ ସବୁ ଖାଲି ମାନେ ଏମାନେ ପଇସା ଦେଉଛି ମୁଁ ଖାଉଛି ବୋଲି। ମୁଁ ଅଧା ଦେଉଛି ହେଲା, ନହେଲେ ମୁଁ ଅଧା ଦେଉଛି। ଆମେ ଯେତେ ଜଣ ଅଛୁ, ହଁ, ତା ଅଧା ମୁଁ ଦେବି ଆଉ ଅଧା ସେମାନେ ଦେବେ।
ଛଅ ଜଣ, ଛଅ ଜଣ।
ଗତ ବର୍ଷ ବି ମୁଁ ଏହାର ଅଧା ଦେଇଥିଲି, ଆଉ ଅଧା ସେ ଦେଇଥିଲା, ଆଉ ନାଇଁ କି?
ହଁ।
ତ ଆମର ବର୍ତ୍ତମାନ ସ୍ୱିଗିରୁ ଅର୍ଡ଼ର ହେବ ୟାର ନୂଆ ମୋବାଇଲରୁ। ଆଉ ମୋ ମୋବାଇଲରୁ କଲିନି କ'ଣ ପାଇଁ ନା, ୟା ମୋବାଇଲ ନୂଆ ମୋବାଇଲ ଫାର୍ଷ୍ଟ ଟାଇମ୍ କଲେ ସ୍ୱିଗିରୁ କେତେ ପରସେଣ୍ଟ ଅଫ୍ ମିଳେ, ତ ସେଇଆ ଫାଇଦା ଉଠେଇବୁ ଆମେ ଆଉ, ନା କି କହୁଛ ଚିକୁ?
ଚାଲ।
କି ମଗେଇବା କହ? ହାଇ ଫାଇଭ୍ ରେଷ୍ଟୁରାଣ୍ଟରୁ ମଗାଉଛୁ, କେନ୍ଦୁଝର ହାଇ ଫାଇଭ୍ ରେଷ୍ଟୁରାଣ୍ଟ ବିରିୟାନୀ 5ଟା ବର୍ତ୍ତମାନ ମଗା ହେଉଛି। ପ୍ରାଇସ୍ ଅଛି କେତେ? 825 ଟଙ୍କା। ଦେଖିବା କେତେ ଅଫ୍ ମିଳୁଛି ଆଉ କେତେ ପରସେଣ୍ଟ ଅଫ୍ ମିଳୁଛି। ଦୀପା, ଆମକୁ କେତେ? 825 ଟଙ୍କା 5ଟା ବିରିୟାନୀକୁ।
ହଁ,
ଫାର୍ଷ୍ଟ ଟାଇମ୍ ୟାର ମୋବାଇଲରେ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲୁ, ସେଇଥିପାଇଁ କଟିକି ତାର କେତେ 766 ଟଙ୍କା ହେଉଛି।
766 ହେଇଛି।
ଆଉ କେତେଟା ଜଲ୍ଦି ପଳେଇ ଆସିବୁ। ଲୋକେସନଟା ଦେଖାଉଛି, ଆପଣ ସେଇଠି ଅଛନ୍ତି ବୋଲି। ହଁ, କେତେ ତ ଆସିଗଲା ଆମର ବିରିୟାନୀ ଏବେ ହେଲା।
ସେଇଠି ଜାଗାକୁ ଆସ, ଆମେ ଯାଉଛୁ।
ସେ ଜାଗା ଜାଗା
ତୋ ପଛଆଡ଼େ ପୁରା ଗଳି ଯାଉଛ।
ଚିଙ୍କୁ।
ହଁ, ମୁଁ କାହିଁ କହୁଛି, ମୋର ଏଠି ପାଣି ଲାଷ୍ଟ।
ଏଠିକି ଆସୁନ, ଏଇଠିକି ପରା।
ଆଉ ବିରିୟାନୀଟା କେମିତି ହେଇଛି ଆଜି କହିବୁ ଲାଷ୍ଟରେ। ହାଇ ଫାଇଭ୍ ରେଷ୍ଟୁରାଣ୍ଟ ଦେଖିବା କେମିତି ଆସିଛି, ଭଲ ଆସିଛି ଖରାପ ଆସିଛି। କେଉଁଝର ଏତେ ତ ନାମୀ ଦାମୀ ରେଷ୍ଟୁରାଣ୍ଟଟା, ସେଇଟା ଗୋଟେ ଜାଗାରେ ହିଁ ବିରିୟାନୀ ଆଭେଲେବୁଲ୍ ଥିଲା, ଆଉ କୌଣସି ବିରିୟାନୀ ଆଭେଲେବୁଲ୍ ନଥିଲା, ନହେଲେ
ନେ ବୁବୁଲ ଧର।
ହାଇ ଫାଇ।
ଅଲଗାଠୁ ମଗେଇଥାନ୍ତୁ। ଆଉ ଦେଖିବା କେମିତି ଲାଗୁଛି।
ହାଇ ଫାଇଭ୍।
ଗତ ଥର ୟାର ବେଳକୁ ବି ଆମେ ସେଇ ହାଇ ଫାଇଭ୍ରୁ ମଗେଇଥିଲୁ ବିରିୟାନୀ, କିନ୍ତୁ ଟିକେ ଏତେ ଶାନ୍ତି ହେଇନଥିଲେ ସେ ବର୍ଷ।
ହାଇ ଫାଇଭ୍ରୁ ଆସିଥିଲା।
କିନ୍ତୁ ଦେଖିବା ଏଥର କେମିତି କ'ଣ ହେଇଛି। ଆଉ ୟାର କେତେ ପରସେଣ୍ଟ ଥିଲା ତ ସବୁ ଜାଣିଥିବ, ଗତ ବର୍ଷ କେତେ ଥିଲା ତୋର?
80% ଥିଲା।
ଆଉ ୟାର କେତେ ପରସେଣ୍ଟ ଆସିଛି କୁହାହବ ସେଇଟା ଲାଷ୍ଟ। ଆଉ ଏପଟେ ଦେଖନ୍ତୁ, ତାଙ୍କର ସାର୍ ଆଉ ଛାତ୍ର ମିଶି ଚଲେଇଛନ୍ତି ଭୋଜି। ଆଉ ଛାତ୍ର ଦେଉଛି ଭୋଜି ଆଜି ଖୁସିରେ, ଗୋଟେ ରେଜଲ୍ଟ ବାହାରିଛି ବେଳକୁ। ଆଉ
ଖାଇପାରିବୁନି କେନ?
ପଡ଼ିଲା ମୋର ବିରିୟାନୀ ଦେଖ।
ରହ, ତୋର ମେନ୍ ଜିନିଷଟା ପଡ଼ୁନି।
ଏଟା ଢାଳୁନା।
ହଁ।
ବାପା ପୋଳି ପୋଳି।
ନାଇଁ, ପଳେଇବା କିଛି ନାହିଁ, ଖା ନା।
ଦେଖ, ସମସ୍ତଙ୍କର ଗୋଟେ ଗୋଟେ ଅଣ୍ଡା ଅଛି। ସାନୁର କେମିତି କେଜାଣି ତାର ସୁପ୍ଟା ଯୋଉଟା ତାର ଅଲଗା ପ୍ରକାର କଲର୍ ଅଛି। ଆମର ଦେଖ ଟିକେ ରେଡ୍ କଲର୍ ଆସୁଛି ନା ଟିକେ ତା, କିନ୍ତୁ ତାର ସୁପ୍ଟା ଟିକେ ଅଲଗା କଲର୍ ଅଛି। ଦେଖ କେମିତି କଲର୍।
ହାତ ଛାଡ଼େ।
ତୋତେ କେମିତି ଅଲଗା ଦେଇଦେଲେ ସାନୁ? ବୁବୁନୁ ଖୁସି ତ?
ଏବେ ନେବ କି?
ଖୁସି ଆଉ।
ନା, ଦରକାର ନାହିଁ।
ସାର୍, ଆପଣ ଖୁସି ଅଛନ୍ତି ତ ତାଙ୍କ ରେଜଲ୍ଟରେ?
ମୁଁ ତ ଜମା ଖୁସି ନାହିଁ।
ଖୁସି ନାହିଁ? ଏଇ ଯେ ଏମିତି କହିଲେନି।
ଆକ୍ଚୁଆଲି ତାଙ୍କ ପାଠ ପଢ଼ା ଅନୁସାରେ ଆଉ ଟିକେ ଅଧିକ ହେବାର ଥିଲା, କିନ୍ତୁ ହେଇପାରିଲାନି।
ବଢ଼ିଆ ପାଠ ପଢ଼ାନ୍ତି ଆଉ।
ଏ ସମସ୍ତେ ଟିକେ ରିଭ୍ୟୁ ଦେବ ହେଲା, କେମିତି ଲାଗିଲା ହାଇ ଫାଇଭ୍ର ଆଜି ରିଭ୍ୟୁଟା କରିଦେବା।
ପୋଡ଼ି ଦିଆଯାଏ ଗୋଟେ।
ଚିକେନ ଝୋଳ
ଦେଖ ଚିକେନ୍ କେତେ ପିସ୍ ଅଛି?
ଏଗା
ନାଇଁ, ସେଇଟା କ'ଣ ସେଇଟା ଦିଅ ଟିକେ।
ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍,
ଏଇଟା ଇଏ ନେବେ, ସେଠୁ
ଓ ସେଟା
ଦୁଇ ପିସ୍,
ସେମାନଙ୍କୁ ଦେଇଦିଅ।
ଠିକ୍ ଅଛି।
ଏଇଟା ଗୋଟେ ପିସ୍, ତିନି ପିସ୍, ଗୋଟେ ଅଣ୍ଡା ଗୋଟେ, ତିନି ପିସ୍ ଚିକେନ୍ ଗୋଟେ ଅଣ୍ଡା।
ମୋର ଠିକ୍ ନେବ ନେବ ଟିକେ।
ଖାଇ ନାଇଁ ପାରୁ।
ଏଠି ଦେଇଦିଅ, କେତେ ଖାଇବ।
ଅଧିକା ନେଇପାରିବି, ମୋତେ ଖାଇନି।
ଆମ ଭାଇ ଜଣେ ଖାଇ ପାରୁନାହାନ୍ତି।
ଇଏ ପୁଣି ଟ୍ରାନ୍ସଫର୍ କଲାନି, ଟ୍ରାନ୍ସଫର୍
ହଁ।
ମୋର ଏତିକି ଏତିକି କାଫି ମୋର।
କଲାନି, ଆଉ ସିଏ ସେପଟେ ପୁଣି ଟ୍ରାନ୍ସଫର୍ କଲାନି। ହେଇ ଖାଇପାରିବୁନି ଏତିକି?
ନାଇଁ।
ଏଇଟା କି ସୁପ୍ଟା ନା କି ଏଇଟା? ମୁଁ ତ ଜାଣିନି ଏଇଟା କିଟା ଚିଙ୍କୁ।
ମୁଁ ତ ଜାଣିନି, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ତ ବିରିୟାନୀରେ ଦେଇନଥାଏ।
ଏଇଟା ଚିଲି ଚିକେନ୍, ଇଏ ମଞ୍ଚୁରିଆନ୍ ଦେଇଥିବେ ନି।
ହେଇଥିବ।
ଏ ତ ଫାଷ୍ଟ ରିଭ୍ୟୁ ଏମିତି କହିଲେନି ଟେଷ୍ଟ ଲାଗୁନି ବୋଲି। ଦେଖିବା ମୋତେ କେମିତି ଲାଗୁଛି। ଆଉ ଭୁବନ କହିବ ହେଲା କେମିତି ଲାଗୁଛି। ଭାଲୁ ଫାଲୁ ଆସିପାରନ୍ତି, ଦେଖୁଥିବ ପଛପଟେ। ହେଲା ହେଲା ଖାଇବା। ଆଉ ଭଲ ହେଇଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଏଥର ଟିକେ ଭଲ କରିଛି।
ଭଲ ଅଛି, ଟେଷ୍ଟ ଅଛି।
କେମିତି ଲାଗିଲା ଭୁବନ?
ଭଲ।
ଭଲ ହେଇଛି ନା?
ଏଇଟା କେମିତି?
ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ସାର୍ ଖୁସି ମାନେ ସବୁ ଖୁସି, ଆଉ ସମସ୍ତେ ଖୁସି। ତ ବର୍ତ୍ତମାନ କଥା ହେବା ୟାର ପରସେଣ୍ଟ ବିଷୟରେ। କେତେ ପରସେଣ୍ଟ ଆସିଛି?
73।
73%। 600ରୁ କେତେ ଅଛି ତୋର?
600ରୁ 437।
437, 72 ପଏଣ୍ଟ ସମଥିଙ୍ଗ, ଆଉ 73 ଧର ଆଉ ନାଇଁ। ଠିକ୍ ଅଛି, ଆଉ ମନ ଖରାପ କର ନାହିଁ। ଯେତିକି ଆସିଛି ବହୁତ ଆସିଛି। ଆମ ଟାଇମ୍ରେ ଏତିକି, ଆମ ଟାଇମ୍ରେ ଜାଣିଛୁ ନା, ଆମ ଟାଇମ୍ରେ 60% ରଖିଲା ମାନେ ଆମର ପୁରା ମାନେ ସବୁ ବେଷ୍ଟ ପିଲା କହୁଥିଲୁ ଆମେ ସେତେବେଳକୁ ହେଲା।
ନା। ନାଇଁ ନାଇଁ।
ଏଇନା 70% ରଖିଲେ ବି ଘରେ ଶାନ୍ତି ନାହାନ୍ତି, ଘରେ ଖୁସି ନାହାନ୍ତି, କିନ୍ତୁ ଖୁସି ହେବା କଥା।
ନାଇଁ, ମୁଁ ବହୁତ ଖୁସି ଅଛି।
ବହୁତ ଖୁସିର।
73ରେ।
ଆଉ କ'ଣ ପ୍ଲାନ୍ ଅଛି ତୋର ଭବିଷ୍ୟତ ପାଇଁ? +2 ସାଇନ୍ସ ନା କମର୍ସ ନା ଆର୍ଟ୍ସ କି କରିବୁ?
ସାଇନ୍ସ।
ସାଇନ୍ସ। +2 ସାଇନ୍ସ କରିବ କହୁଛି ପିଲା। ଆଉ ଯିଏ ଯିଏ ସବୁ ଭାଇ ଭଉଣୀମାନେ ସବୁ ଏକ୍ଜାମ୍ ଦେଇଥିଲ, ରେଜଲ୍ଟ ଏ ବାପରେ, ହାଇ ଫାଇଭରୁ ମଗାଇଥିଲ, ହାଇ ଫାଇଭରୁ ଖାଇଚାଲ ଖାଇଚାଲ। କେତେ କେମିତି ରେଟିଂ ଦେବା ସେମାନେ ନା? 5 ଥର ଭୋକିବ, ହଉ ହଉ କରି 5 ଥର ଭୋକିଲେ 5 star rating ହେଲା।
5 star rating.
ଯେଉଁ ଭାଇ ଭଉଣୀମାନେ ସବୁ ଏକ୍ଜାମ୍ ଦେଇଥିଲ, ତାଙ୍କର ରେଜଲ୍ଟ କ'ଣ ହେଇଛି ସବୁ କହିବ କମେଣ୍ଟରେ। ଆଉ ମନ ଦୁଃଖ କେହି କରିବନି। ଆଉ ଜୀବନ ତ ଏଇଠି ସରିଯାଉନି, ଆଗକୁ ଅଛି, ବହୁତ ସାରା ସ୍କୋପ୍ ମିଳିବ ଲାଇଫ୍ରେ। ଚେଷ୍ଟା କର, ଯଦି ନିହାତି ଖରାପ ହେଇଥିବ ରେଜଲ୍ଟ, ତ ନେକ୍ସଟ ଇୟର୍ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବ। କହିବ ଆଉ ହଁ, ପରସେଣ୍ଟେଜ କିଛି ନାହିଁ।
ପରସେଣ୍ଟେଜରେ କିଛି ନାହିଁ, ପଢ଼ବାରେ।
ହଁ, ଦେଖ ଏ କେତେ ବଢ଼ିଆ କଥାଟେ କହିଲା।
ପରସେଣ୍ଟେଜଟା ଆସିଲେ ତ ସେଟା ଲାଭ
ପାଠଟା ନଲେଜଟା ନଲେଜ ନା। ଆଉ ଯିଏ ଧର କପି କରିକି ଏକ୍ସଟ୍ରା ମାର୍କ ଆଣି ଆସୁଛି, ସେ ଖାଲି ସିନା ଦେଖେଇ ହେଉଛି ମାର୍କଟା ଏତିକି, କିନ୍ତୁ କେଉଁଠି ଗୋଟେ କ'ଣ ଏଣ୍ଟ୍ରାନ୍ସ କି କ'ଣ ହେଲା କି ଇଣ୍ଟରଭ୍ୟୁରେ ସିଏ ସେଗୁଡ଼ା ସେ କ୍ଲିୟର କରିପାରିବନି ହେଲା। ଯେଉଁ ନଲେଜ ୟା ପାଖରେ ଅଛି, ସେ ନଲେଜଟା ସବୁଦିନ କାମରେ ଆସିବ।
ମାନେ
ମାନେ 70% ପାଖାପାଖି ବହୁତ ପିଲା ରଖିଛନ୍ତି। ଏ ବର୍ଷ କଲେଜ ମିଳିବାଟା ବି ବହୁତ ମାନେ ମୁସ୍କିଲ ମୋତେ ଯାହା ଲାଗୁଛି। କପି ଫପି କରିକି ଯଦି କିଏ ବେଶୀ ମାର୍କ ଆଣିକି ଭଲ କଲେଜରେ ପାଇଗଲେ, ତ ସେମାନେ +2ରେ ନିହାତି ଭାବରେ ସେମାନେ ପୁରା ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନହେଲେ ପୁରା ଛାଙ୍କି ହେଇଯିବ +2ରେ।
ପଢ଼ବାଟା ନାଇଁ, ଚାକିରି ଉପରେ କହୁଛେ।
ଚାକିରି ତୁ +2 ସାଇନ୍ସଟା କଲେ ନା, ତୁ ସବୁ ମାନେ ଲାଇନ୍କୁ ଯାଇପାରିବୁ ହେଲା।
ହଁ।
+2 ସାଇନ୍ସଟା ହେଉଛି ଗୋଟେ ଛକ ଭାବିଦେ, ଯେଉଁ ଛକରୁ ଚାରିଆଡ଼େ ରାସ୍ତା ଅଛି ହେଲା।
ହଁ, ମୋର ଅଲଗା ଯିବା ଲାଇନ୍।
ତ ଭିଡ଼ିଓ କେମିତି ଲାଗିଲା କହିବ। ୟାକୁ କଂଗ୍ରାଚୁଲେସନ୍ ବୁବୁନ ଆଉ ଥରେ ତୋର ଭୋଜି ଦେଇଥିବାରୁ।
Thank you, thank.
ଆଉ ନିହାତି ଭାବରେ ବ୍ଲଗ୍ କେମିତି ଲାଗିଲା କହିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ ବାଇ ଦେ।